ଭାଙ୍ଗିଛି ବିଜେଡି ଗଡ଼। ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଛି ବିଜେପି ସରକାର। ଓଡ଼ିଶାରେ ଫୁଟିଛି ପଦ୍ମ, ବନ୍ଦ ହୋଇଯାଇଛି ଶଙ୍ଖନାଦ। 25 ବର୍ଷର ଦୀର୍ଘ ଅପେକ୍ଷା ପରେ ଓଡ଼ିଶାରେ ଆସିଛି ପଦ୍ମ ସୁନାମି, ଯେଉଁଥିରେ ଧରାଶାୟୀ ହୋଇଛନ୍ତି ବଡ଼ ବଡ଼ ହେଭିୱେଟ୍ ଶଙ୍ଖ ସୈନିକ। ବିଜେପି ସୁନାମୀରେ ମାଟି କାମୁଡ଼ି ପଡ଼ିଛନ୍ତି ବିଜେଡିର ଟାଣୁଆ ନେତାମାନେ। ନବୀନଙ୍କ ସରକାରର ଗଣ୍ଡା ଗଣ୍ଡା ମନ୍ତ୍ରୀ ଓ ବରିଷ୍ଠ ନେତାମାନେ ଧରାଶାୟୀ ହୋଇଛନ୍ତି। ରାଜନୈତିକ ମଇଦାନରେ ନୂଆ ନୂଆ ପାଦ ଦେଇଥିବା ନବାଗତଙ୍କଠାରୁ ପରାସ୍ତ ହୋଇଛନ୍ତି ଅନେକ ହେଭିୱେଟ୍ ବାଲା ବିଜେଡି ନେତା। ବିଜେପିର ସୁନାମି ଏମିତି ଆସିଛି ଯେ ଏକାଥରକେ ତଳେ ପକାଇ ଦେଇଛି ବିଜେଡିର ଟାଣୁଆ ନେତାମାନଙ୍କୁ। ସେଥିରୁ ବାଦ୍ ପଡ଼ିନାହାନ୍ତି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ମଧ୍ୟ ଏକ ପ୍ରକାର ମାଟି କାମୁଡ଼ିବା ପରିସ୍ଥିତିରେ ପଡ଼ିଛନ୍ତି। ତାଙ୍କ ହାତରୁ ଖସି ଯାଇଛି ମୁଖ୍ୟମନ୍ତ୍ରୀ ଆସନ। 25 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିବା ପରେ ସେ 2024 ସାଧାରଣ ନିର୍ବାଚନରେ ପରାଜୟର ସ୍ୱାଦ ଚାଖିଛନ୍ତି। 24 ଫଳାଫଳ ଭାଙ୍ଗିଛି ତାଙ୍କ କ୍ଷମତା। ତେବେ ବିଜେଡିର ବଡ଼ ବଡ଼ ନେତାଙ୍କ ଅଣ୍ଟା ଯେମିତି ଭାଙ୍ଗି ଦେଇଛି ବିଜେପିର ପଦ୍ମ ପାଖୁଡ଼ା। ସେପଟେ ବିଜେଡିର ଜଣେ ଟାଣୁଆ ନେତା ଭାବେ ପରିଚିତ ଥିବା ବିକ୍ରମ କେଶରୀ ଆରୁଖ ବୋଧେ ଏଥର ଜନତାଙ୍କ ମନ ବୁଝିପାରିନାହାନ୍ତି, ଆଉ ଯେଉଁଥିପାଇଁ ତାଙ୍କୁ ଭରସା କରିନାହାନ୍ତି ଲୋକେ। ସେପଟେ ଯାଜପୁରରେ ଆଉ ଜଣେ ଟାଣୁଆ ନେତା ପ୍ରୀତିରଞ୍ଜନ ଘଡ଼ାଇ, ତାଙ୍କ ଏରିଆରେ କିଛି କମ୍ ପତିଆରା ନଥିଲା ତାଙ୍କର। ତଥାପି ମଧ୍ୟ ତାଙ୍କୁ ବିଜେପି ଆଗେ ମାଟି କାମୁଡ଼ିବାକୁ ପଡ଼ିଲା। ସେମିତି ଢେଙ୍କାନାଳ ଜିଲ୍ଲାର ଟାଣୁଆ ନେତା ମଉଳିଗଲେ ପ୍ରଫୁଲ୍ଲ ମଲ୍ଲିକ। ଇସ୍ପାତ, ଖଣି ଓ ପୂର୍ତ୍ତ ବିଭାଗ ଭଳି ବଡ଼ ବଡ଼ ବିଭାଗ ତାଙ୍କ ଅଧୀନରେ ଥିଲା। ସଂଗଠନରେ ବି ସେ ପ୍ରଭାବଶାଳୀ ଥିଲେ। କିନ୍ତୁ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଏଥର ନିର୍ବାଚନରେ ପରାଜିତ ହୋଇଛନ୍ତି। ମନ୍ତ୍ରୀ ଅତନୁଙ୍କ ସ୍ଥିତି ବି ସମାନ। ଉଚ୍ଚ ଶିକ୍ଷା, ଖାଦ୍ୟ ସୁରକ୍ଷା ଓ ସମବାୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଥିଲେ ଅତନୁ। ଦଳରେ ବି ତାଙ୍କର ବହୁତ ଗୁରୁତ୍ୱ ଥିଲା। ଏତେ କ୍ଷମତା ଥାଇ ସୁଦ୍ଧା ମହାକାଳପଡ଼ାର ନିଜ ଗଡ଼ ଦୋହଲି ଯାଇଛି। ଜନମତ ହରାଇ ପରାଜୟକୁ ସ୍ୱୀକାର କରିଛନ୍ତି। ସେହିପରି ଫିକା ପଡ଼ିଛି ପ୍ରଦୀପ ଅମାତଙ୍କ କ୍ରେଜ୍। ପ୍ରଦୀପ କେବେ ନିର୍ବାଚନ ହାରିନଥିଲେ। ଏକାଧିକ ଥର ମନ୍ତ୍ରୀ ମଧ୍ୟ ହୋଇଥିଲେ। ବାଚସ୍ପତି ଆସନ ମଧ୍ୟ ସମ୍ଭାଳିଥିଲେ ସେ। ତଥାପି ସେ ବୌଦ୍ଧରେ ବହୁତ କମ୍ ଅଭିଜ୍ଞତା ଥିବା ଜଣେ ନେତାଙ୍କଠାରୁ ହାରିଛନ୍ତି। ମନ୍ତ୍ରୀ ଟୁକୁନି ସାହୁ ପ୍ରଥମେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଦାୟିତ୍ୱ ତୁଲାଇଥିଲେ। ପରେ ବିଜେଡି ସୁପ୍ରିମୋ ତାଙ୍କୁ ବାଣିଜ୍ୟ ଓ ପରିବହନ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ଦେଇଥିଲେ। ହେଲେ ମନ୍ତ୍ରୀ ଟୁକୁନି ଏଥର ନିର୍ବାଚନରେ ମୋଦି ମହାବାତ୍ୟାରେ ନିଜ ଗଡ଼ ବଞ୍ଚାଇ ପାରିନାହାନ୍ତି, ଆଉ ଯାହା ପାଇଁ ଏବେ ଓଡ଼ିଶାରେ ଫୁଟିବାକୁ ଯାଉଛି ପଦ୍ମ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।